Hello friends, welcome to my channel Smart Education India. ଆଜିର ଭିଡ଼ିଓରୁ ଆପଣଙ୍କୁ ସେଟ୍ 3, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ଦୁଇଟା ସେଟ୍ ମୁଁ କରିସାରିଛି, ପ୍ରାକ୍ଟିସ୍ ସେଟ୍, ଯେଉଁଟା ଇମ୍ପୋର୍ଟାଣ୍ଟ MCQ ଆପଣଙ୍କର OTET, OSSTET କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଥିବେ, ତାହେଲେ ଏ ଯେଉଁ ପେଡ଼ାଗୋଜିର ସେଟ୍ ଗୁଡ଼ାକ ମୁଁ ପ୍ରାକ୍ଟିସ୍ ସେଟ୍ କରୁଛି, ତାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଦୁଇଟା ସେଟ୍ ଅଲରେଡ଼ି ମୁଁ 15 15 30ଟା କ୍ୱେଶ୍ଚନ୍ କରିସାରିଛି। ବର୍ତ୍ତମାନ 31 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଉଛି। ତ କ୍ୱେଶ୍ଚନ୍ ଅଛି, which pair is not correctly matched? Which pair is not correctly matched? ଆମେ ଦେଖିବା ତ କେଉଁ ପେୟାର ଆ ଭିତରୁ କରେକ୍ଟଲି ମ୍ୟାଚ୍ ହେଇନାହିଁ। ପ୍ରଥମ ଅପସନ୍ ଅଛି environment, physical development, maturation, cognitive development, surrounding, social development, then maturation, emotional development. ତ ଆପଣଙ୍କୁ ଦେଖନ୍ତୁ, ଦେଖେଇ ଦେଉଛି, ଏଇ ଯେଉଁ ଅଛି ପ୍ରଥମ option environment, physical development, then ଏଠି ଅଛି ସରାଉଣ୍ଡିଂ, ସୋସିଆଲ ଡେଭଲପମେଣ୍ଟ, ବୁଝିଲେ କି? ତ ଏଠି ଆମେ ଦେଖିବା ଅପସନ୍ ବି ଆଉ ଡି, ଇଏ ଦୁଇଟା ଜିନିଷ କରେକ୍ଟଲି ମ୍ୟାଚ୍ଡ। କାହିଁକି ନା ମ୍ୟାଚୁରେସନ୍ ସେଟା କଗ୍ନିଟିଭକୁ ରେଫର କରୁଛି, ତ ସେଇଟା କଗ୍ନିଟିଭ ଡେଭଲପମେଣ୍ଟ, ମ୍ୟାଚୁରେସନ୍ ଗୋଟେ ମ୍ୟାଚୁରିଟି ଆସେ। ଦେନ୍ ଏଠି ମ୍ୟାଚୁରେସନ୍, ଇମୋସନାଲ ଡେଭଲପମେଣ୍ଟ, ଦେନ୍ ଆମର ଇମୋସନ୍ ଯେଉଁ ଆଫେକ୍ଟିଭ ଡୋମେନ୍, ଫେସିଆଲ ଏକ୍ସପ୍ରେସନ୍, ଆମେ ଇମୋସନ୍ ଶୋ କରନ୍ତି, ତ ସେସବୁ ଜିନିଷ ଅଛି। ତ ମ୍ୟାଚୁରେସନ୍ ସେଟା କଗ୍ନିଟିଭ ସେମ୍ ଜିନିଷ ଅଛି, ସେଟା ଦୁଇଟାକ ବି ଆଉ ସି ଦୁଇଟାକ କରେକ୍ଟ। ଦେନ୍ ବାକି ରହିଲା ସରାଉଣ୍ଡିଂ, ସୋସିଆଲ ଡେଭଲପମେଣ୍ଟ। ଆମେ ସରାଉଣ୍ଡିଂ, ଆମର ପରିବେଶ ବା ସରାଉଣ୍ଡିଂ, ଆମ ଆଖପାଖ ଚାରିପାଖ ଯେମିତି ହେଇଥିବ, ତ ଆମର ସୋସିଆଲ ଡେଭଲପମେଣ୍ଟଟା ଠିକ୍ ସେମିତି ହେବ। ଆମେ କେତେ ଆଡ଼ଜଷ୍ଟେବୁଲ୍ ସୋସାଇଟି ସହିତ, ଆମେ କେତେ ଆମର ପର୍ସନାଲିଟି କେତେ ଭଲ ଅଛି, ତ that is social development. Then environment, physical development. ଯେଉଁ ଫିଜିକାଲ ଡେଭଲପମେଣ୍ଟଟା ଆମେ ଦେଖିବା ଯଦି ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ, କିନ୍ତୁ ସବୁ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରେ ନାହିଁ ଫିଜିକାଲ ଡେଭଲପମେଣ୍ଟ। ତ ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ନ୍ୟୁଟ୍ରିସନ୍ ଉପରେ ଡିପେଣ୍ଡ କରେ। ଓକେ, ତ ସେଥିପାଇଁ option A is the correct answer ହେବ, କାରଣ ଏଠି ନଟ୍ କରେକ୍ଟଲି କଥା କହିଛି, ନଟ୍ କରେକ୍ଟଲି ମ୍ୟାଚ୍ଡ, ତାହେଲେ ଅପସନ୍ ଏ ହେଇଛି ଏଠି not correctly matched, option A ହେଉଛି ଏଠି ଆନ୍ସର୍। ଓକେ, ତ ଠିକ୍ ଅଛି। ଦେନ୍ ଯିବା next question, question number 32. In which of the following the mental operation is the least? ଆର ଓଡ଼ିଆର ମିନିଂ ହେଉଛି, ମାନେ ଏଥିମଧ୍ୟରୁ କେଉଁଟା ମେଣ୍ଟାଲ ଅପରେସନ୍, ଯେଉଁଟା ଆମର ହେଉଛି ମାଇଣ୍ଡ ଉପରେ, କଗ୍ନିଟିଭ ଉପରେ ମେଣ୍ଟାଲ ଅପରେସନ୍ଟା ହେଉଛି କମ୍, ଲିଷ୍ଟ। ମେଣ୍ଟାଲ ଅପରେସନ୍ ଆଇଦର ଆମେ ଲର୍ନ କରିବା, କିଛି ଶିଖିବା, କିଛି ନଲେଜ ଗେନ୍ କରିବା, ଆମେ କିଛି ପଢ଼ିବା, ଶିଖିବା, ପ୍ରାକ୍ଟିସ୍ କରିବା, ନିଜେ କିଛି ଆମର ଯେଉଁଟା ମେଣ୍ଟାଲକୁ ଆମେ ଯେଉଁଟା ଆମେ କ'ଣ କରିବା କରିପାରନ୍ତି, ଅବଷ୍ଟ୍ରାକ୍ସନ୍ ଥିଙ୍କିଂ ହେଇପାରେ, କିମ୍ବା ଆମେ କୁହନ୍ତି ଯେଉଁଟା ଡାଇଭରଜେଣ୍ଟ ଥିଙ୍କିଂ ହେଇପାରେ, କିଛି ଅଲଗା କିଛି ଭାବିବା, କ୍ରିଟିକାଲ ଥିଙ୍କିଂ ଭାବିବା, କ୍ରିଏଟିଭ୍ ଥିଙ୍କିଂ ଭାବିବା, ଏସବୁ ଜିନିଷ। ତ ଏଇସବୁ ଜିନିଷ ଉପରେ ମେଣ୍ଟାଲ ଅପରେସନ୍ଟା କେଉଁଠି କମ୍ ହେଉଛି? ତ ଦେଖନ୍ତୁ, ଅବଜରଭେସନ୍, ଯେତେବେଳେ ଆମେ କିଛି ଦେଖନ୍ତି, ଦେଖିକି କିଛି ଶିଖନ୍ତି, ଅବଜରଭେସନ୍, ତ ସେଠି ମେଣ୍ଟାଲ ଅପରେସନ୍ ହେଇଥାଏ। ଦେନ୍ ଦେଖନ୍ତୁ, ଏଇଠି ଇମିଟେସନ୍ ଅଛି। ଇମିଟେସନ୍ କନସେପ୍ଟ କ'ଣ କୁହେ ନା, ଇମିଟେସନ୍ଟା ହେଉଛି ଜଣେ ଯଦି ଯାହା କିଛି କରୁଛି, ଆମେ ତାକୁ କପି କରିବା, ନକଲ ବନେଇବା, ବୁଝିଲେ କି? ତ ଏଠି ଆମର କିଛି ହେଉଛି ମାଇଣ୍ଡ ୟୁଜ୍ ହେଉନାହିଁ, ଆମେ ଏଠି ଆମ ମାଇଣ୍ଡଟାକୁ କିଛି ଆମେ ଷ୍ଟ୍ରେସ୍ ଦେଉନାହିଁ, କିଛି ଆମେ ତାକୁ ୟୁଜ୍ କରୁନାହାନ୍ତି, ସେ ଯାହା କରୁଛି ଆମେ ତାକୁ ଦେଖିଦେଇ ସେଇଆ ହିଁ କରିଦେଉଛେ। ତ that is imitation. Inquiry କଲେ ଆମେ ସେଠି ନିହାତି ଆମକୁ ନିହାତି ଆମ ଯେଉଁଟା ମେଣ୍ଟାଲି ଅପରେସନ୍ ହେଉଛି। ଦେନ୍ କ୍ଲାସିଫିକେସନ୍ ସେଠି ମଧ୍ୟ ୟୁଜ୍ ହେଉଛି। ତ ଏଇ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଇମିଟେସନ୍। ଓକେ, ମାନେ ସେ ହେଉଛି ଲିଷ୍ଟ, କେଉଁଠି ହେଉଛି ଲିଷ୍ଟ? କହିବାକୁ ଗଲେ ଏ ଚାରିଟା ଅପସନ୍ରେ ଆମେ ତ ମେଣ୍ଟାଲ ଅପରେସନ୍ ହେଉଛି, ବଟ୍ ମେଣ୍ଟାଲ ଅପରେସନ୍ କେଉଁଠି କମ୍ ହେଉଛି, ଲିଷ୍ଟ କଥା ମାଗିଛି, ତ ଇମିଟେସନ୍ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆସନ୍ତୁ question number 33. From which stage does the development of the child begin? ଦେଖନ୍ତୁ, ମାନେ ପିଲାମାନଙ୍କର ଯେଉଁ ପିଲାର ଚାଇଲ୍ଡର ଡେଭଲପମେଣ୍ଟଟା କେଉଁ ଷ୍ଟେଜ୍ରୁ ଷ୍ଟାର୍ଟ ହେଇଥାଏ? ତ ପ୍ରଥମେ ଅଛି pre natal, post natal, infancy, childhood. ଏଇ ଚାରିଟା ଅପସନ୍ ଆମେ କ୍ଲାରିଫାଇ ହେଇଗଲେ ଆମେ ଜାଣିପାରିବା କେଉଁ ଷ୍ଟେଜ୍ରେ ଆକ୍ଚୁଆଲି ସେଇଟା ଡେଭଲପମେଣ୍ଟ ହେଉଛି। ତ ପ୍ରି ନାଟାଲ କନସେପ୍ଟ ହେଉଛି ଯେତେବେଳେ ପିଲା ଜନ୍ମ ହେଇନଥିବ, ମା ପେଟରେ ଥିବ, ସେତେବେଳେ ହେଉଛି ସେଇ ଜିନିଷ କ'ଣ କୁହାଯାଏ? ପ୍ରି ନାଟାଲ। ଦେନ୍ ପୋଷ୍ଟ ନାଟାଲ, ପିଲା ଜନ୍ମ ହେଇସାରିଲା ପରେ, ତ ସେଇଟା ହେଉଛି ପୋଷ୍ଟ ନାଟାଲ। ତ ଇନଫାନ୍ସି ଅଛି, ଇନଫାନ୍ସି ଆପଣ ଜାଣିଥିବେ, ଜନ୍ମ ହେଇସାରିଲା ଯେଉଁଟା ହେଉଛି ପ୍ରଥମେ 0 to 18 months infancy କୁହାଯାଏ। ଚାଇଲ୍ଡହୁଡ଼ ଯେଉଁଟା ହେଉଛି 2 ଟୁ 5 ଇୟର୍ସକୁ ଚାଇଲ୍ଡହୁଡ଼ କୁହାଯାଏ, 2 ଟୁ 7 ଇୟର୍ସକୁ ଚାଇଲ୍ଡହୁଡ଼ କୁହାଯାଏ। ତ ଆପଣ ଦେଖନ୍ତୁ, ପୋଷ୍ଟ ନାଟାଲରେ ଇନଫାନ୍ସି ଆସୁଛି, ଚାଇଲ୍ଡହୁଡ଼ ଆସୁଛି, ସବୁ ଜନ୍ମ ହେଲା ପରେ। ଦେନ୍ ପ୍ରି ନାଟାଲ, ମା ପେଟରେ ପିଲା କ'ଣ ମା ପେଟ କ'ଣ ନ୍ୟୁଟ୍ରିସନ୍ ନେଉନି? ତ ନ୍ୟୁଟ୍ରିସନ୍ ହେଉଛି ସେଠୁ, ଆକ୍ଚୁଆଲି ମା ପେଟରୁ, ପେଟ ଭିତରେ ହିଁ ତାର ଡେଭଲପମେଣ୍ଟଟା ହେଉଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଯେଉଁଟାକି development start from begin pre natal period. Okay.
Then question number 34, which is not a characteristic of pre adolescence? Pre ଆଡଲସେନ୍ସର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ଦେଖନ୍ତୁ, ମୁଡ଼ିନେସ୍, ଯେଉଁଟା ମୁଡ୍, ଆପଣଙ୍କର ମୁଡ୍ କେମିତି ଅଛି, ସବୁବେଳେ ହେଉଛି ମୁଡ଼ରେ ଆପଣ ରହିଥିବେ, କିଛି ଭାବନା ରହିଥିବେ, ତ ଏସବୁ ଜିନିଷ ଥାଏ, ବୁଝିଲେ କି? ତ ସେଇଟା ହେଉଛି ମୁଡ଼ିନେସ୍। ତ ଏଇଟା ହେଇଥାଏ, ତ ଏଇଟା କରେକ୍ଟ ଆସିବ। ଦେନ୍ ଇନଷ୍ଟାଣ୍ଟ କ୍ରାଏ, କେତେବେଳେ ଭାବ ବିହ୍ୱଳ ହେଇପାରନ୍ତି, ହଠାତ୍ କାନ୍ଦି ପକାନ୍ତି, ଏସବୁ ଜିନିଷ ବି ହୁଏ, କାରଣ ପ୍ରି ଆଡଲସେନ୍ସ, ବୁଝିଲେ କି? ତ ତାର ପ୍ରି ଆଡଲସେନ୍ସ କେତେରୁ ଷ୍ଟାର୍ଟ ହୁଏ? ଆମର ଆଡଲସେନ୍ସଟା ପିରିୟଡ଼ଟା ହେଉଛି ଷ୍ଟାର୍ଟ ହୁଏ ହେଉଛି 13 ଟୁ 19। ତ ପ୍ରି ଆଡଲସେନ୍ସ 13 ପୂର୍ବରୁ ଜଷ୍ଟ ଆମେ ନେବା ଯଦି, ତ 11 12କୁ ନେଇଯିବା। ତ ଦେନ୍ ଟଲରେନ୍ସ। ଟଲରେନ୍ସ ଗୋଟେ ଜିନିଷ, ସେ ସେଇ ସମୟରେ ଏଗ୍ରେସିଭ୍ ମାଇଣ୍ଡ ଥାନ୍ତି, ସଡନ୍ ରାଗିଯାଆନ୍ତି, ଇନଷ୍ଟାଣ୍ଟ ଏଙ୍ଗର ହେଇଥାନ୍ତି। ତ ଇନଷ୍ଟାଣ୍ଟ ଏଙ୍ଗର ଆସିବ, ଏ ଜିନିଷ ଆସିବ, ଏ ଜିନିଷ ଆସିବ, ଏଇଟା ଆସିବ। ଦେନ୍ ଏ ଯେଉଁ ଟଲରେନ୍ସଟା ତ ଆସିବନି, ସେଇଟା ହେଉଛି not a characteristic of pre adolescence. ସେମାନେ ହେଉଛି କ'ଣ କହନ୍ତି, ସହିବା ଶିଖିନାହାନ୍ତି। ଓକେ, ତ ଅପସନ୍ ସି ହେଇଯିବ ଏଠି correct answer. Then question number 35, what type of thinking do the gifted learners have? ତ ଏଇ କ୍ୱେଶ୍ଚନଟା ବହୁତ ଇଜି ଅଛି, କିନ୍ତୁ ଆପଣ କନସେପ୍ଟ ନ ଜାଣିଥିଲେ ତ ଏ କ୍ୱେଶ୍ଚନ ପରଫେକ୍ଟଲି ଆନ୍ସର ଦେଇପାରିବେନି। ତ ପରଫେକ୍ଟ ଆନ୍ସରଟା ଏଠି କ'ଣ ହେଇଯିବ? ଦେଖନ୍ତୁ, ଏଇ ଯେଉଁ ଗିଫ୍ଟେଡ୍ ଲର୍ଣ୍ଣର, ଗୋଟେ ସ୍ଲୋ ଲର୍ଣ୍ଣର ଥାଏ, ଆଉ ଗୋଟେ ହେଉଛି ଗିଫ୍ଟେଡ୍ ଲର୍ଣ୍ଣର ଥାଏ। ସ୍ଲୋ ଲର୍ଣ୍ଣର ଯେଉଁଟା ହେଉଛି ଆମେ କହିବା ଶିକ୍ଷା ଅନଗ୍ରସର, ସେମାନେ ଠିକ୍ ସେ ଲର୍ଣ୍ଣିଂ କରିପାରନ୍ତିନି, ଠିକ୍ ସେ ମନେ ରଖିପାରନ୍ତିନି, ତାକୁ କ'ଣ କୁହାଯାଏ? ସ୍ଲୋ ଲର୍ଣ୍ଣର କୁହାଯାଏ। ଗିଫ୍ଟେଡ୍ ଲର୍ଣ୍ଣର କାହାକୁ କୁହାଯାଏ? ଯେଉଁମାନେ ହେଉଛି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ। ତ ହେଉଛି ମାନେ which type of, ସେମାନେ କେଉଁ ପ୍ରକାର ଥିଙ୍କିଂ କରନ୍ତି ଇଣ୍ଟେଲିଜେନ୍ସ ପିଲାମାନେ। ତ କନଭର୍ଜେଣ୍ଟ ଦେଖନ୍ତୁ, କନଭର୍ଜେଣ୍ଟର ମୁଁ ଏସବୁ କନସେପ୍ଟ କହିଦେବି, ଚାରିଟା ଅପସନ୍ ଆପଣ ଜାଣିପାରିବେ। କନଭର୍ଜେଣ୍ଟର କନସେପ୍ଟ ହେଉଛି ଆମେ ହେଉଛି ଆଉଟ୍ରୁ ସେଣ୍ଟର ୱାର୍ଡ଼କୁ ଆସନ୍ତି। କେଉଁଥିରୁ ଆସନ୍ତି? ଆଉଟ୍ରୁକୁ ସେଣ୍ଟର ୱାର୍ଡ଼କୁ ଆସନ୍ତି କନଭର୍ଜେଣ୍ଟ। ମାନେ କ'ଣ ନା ପିଲାଟା କନଭର୍ଜେଣ୍ଟ ଥିଙ୍କିଂ ମାନେ ନେରୋ ମାଇଣ୍ଡେଡ଼, ତ ନେରୋ ମାଇଣ୍ଡେଡ଼ ସେ ଥିଙ୍କିଂ କରନ୍ତି ନାହିଁ। ଓକେ, ଦେନ୍ ଆସେ ଡାଇଭରଜେଣ୍ଟ। ଡାଇଭରଜେଣ୍ଟ କନସେପ୍ଟ କ'ଣ ହୁଏ? ଆମେ ହେଉଛି ଗୋଟେ ସେଣ୍ଟରରୁ ଆଉଟୱାର୍ଡ଼, ଗୋଟେ ସେଣ୍ଟରରୁ ଆଉଟୱାର୍ଡ଼, ତାମାନେ ବିଭିନ୍ନ ଡିରେକ୍ସନକୁ ଆମେ କଥା ଚିନ୍ତା କରନ୍ତି, ଅନ୍ୟମାନଙ୍କର ଅପିନିଅନକୁ ବୁଝନ୍ତି। ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ ଡାଇଭରଜେଣ୍ଟ ଥିଙ୍କିଂ। କ୍ଲିଅର? ତ ଠିକ୍ ଇଣ୍ଟ୍ରୋଭର୍ଟ ଆଉ ଅବଜେକ୍ଟିଭ ଏ ଜିନିଷ ମୁଁ କହୁନାହିଁ। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେନ୍ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 36କୁ, in which the child is not active? ଏଥିରେ ମାନେ ଏଥିମଧ୍ୟ କେଉଁଠି ପିଲା ଆକ୍ଟିଭ ରୁହେ ନାହିଁ? Teachers classroom demonstration, home task done given by the teacher, practicing the exercise of the text book, extensive study of the text book and work. ଦେଖନ୍ତୁ, ପିଲା ଅଧିକରୁ ଅଧିକ ପଢ଼ୁଛି, ଏକ୍ସଟେନ୍ସିଭ୍ ଷ୍ଟଡି, ବହୁତ ଅଧିକ ମାତ୍ରାରେ ସେ ପିଲା ପଢ଼ୁଛି, ଅଧିକ ବହି ପଢ଼ୁଛି, ଏକ୍ସଟେନ୍ସିଭ୍ ଯେଉଁଟା ମୁଁ କହୁଛି ହେଲା। ତ ଏ ଜିନିଷ ଆସିବ, ଅଧିକ କ'ଣ ପିଲା ଆକ୍ଟିଭ୍ ରହିବ। ନଟ୍ କଥା କହିଛି ନା। ତ practicing the exercise the text book, text ବୁକ୍ଟା ଯେଉଁ ଏକ୍ସରସାଇଜ ବୁକ୍ ଅଛି ସେଥିରେ ସେ ଅଧିକ ପ୍ରାକ୍ଟିସ୍ କରୁଛି, ତାହେଲେ ପିଲା ଏଠି କ'ଣ ହେଉଛି? ଆକ୍ଟିଭ୍ ରହୁଛି। Then home task done given by the teacher, ପିଲାକୁ ଯଦି ଆମେ ହୋମ୍ ଟାସ୍କ ଅଧିକ ଦିଆଯାଏ, ଟିଚର ଦିଏ, ତ ସେ ମଧ୍ୟ ଘରେ ହେଉଛି ପ୍ରାକ୍ଟିସ୍ କରିବ କିମ୍ବା କରିକି ଆସିବ, ସେଠି ମଧ୍ୟ ଆକ୍ଟିଭ୍ ରହିବ। ଦେନ୍ ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନ୍, ଯଦି ଟିଚର ଖାଲି ଡେମନଷ୍ଟ୍ରେସନ୍ ୱେରେ ପାଠ ପଢ଼ାନ୍ତି, ତାହେଲେ ଏଠି ପିଲାମାନେ ପେସିଭ୍ ହେଇ ରୁହନ୍ତି, ଆକ୍ଟିଭ୍ ହେଇ ରୁହନ୍ତି ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଦେନ୍ ଦେଖନ୍ତୁ question number 37, repetition strengthens the connection between the stimulus and response. What a law of learning is based? ଦେଖନ୍ତୁ, repetition strengthens means repetition concept ହେଉଛି practice. Practice makes it perfect. ଆପଣ ଶୁଣିଥିବେ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ, ପ୍ରାକ୍ଟିସଟା ହେଉଛି ପରଫେକ୍ଟ ବନିଥାଏ। ତ ସେଇ ରିପିଟେସନଟା ହେଉଛି ତ what law of learning is based, ମାନେ ଏଇଟା ହେଉଛି କେଉଁ ଲର୍ଣ୍ଣିଂ ଆସିଛି। ମୁଁ କହିଦେଉଛି ରେଡିନେସ୍। ରେଡିନେସ୍ ହେଉଛି ରେଡି ଟୁ କଣ୍ଡକ୍ଟ, ଆମେ କିଛି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରି ରେଡି ହେଇକି ଥିବା, that is the readiness. ତ ରେଡିନେସ୍ ଏଠି ଆସିବ ନାହିଁ, ସେ ରିପିଟେସନ୍ କଥା କହୁଛି। ଦେନ୍ ପ୍ରାକ୍ଟିସ୍, ମୁଁ କହୁଛି ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ରିପିଟେସନ୍, ଆମେ ଯେତେ ପ୍ରାକ୍ଟିସ୍ କରିପାରିବା, ଆମେ ଯେଉଁ ଜୋନ୍ରେ ଥିବା ସେଇ ଜୋନ୍ଟା ଆମର ବେଶୀ ଷ୍ଟ୍ରଙ୍ଗ ହେବ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ବିରାଟ କୋହଲି ହେଉଛି ଆଜି ଭଲ ଖେଳୁଛି, ତ କାଲି ମଝିରେ ହେଉଛି କିଛି ଦିନ ପରେ ଫ୍ଲପ୍ ହେଲା। ଫ୍ଲପ୍ କ'ଣ ପାଇଁ ହେଲା? ତ ସେତିକି ସେ ପ୍ରାକ୍ଟିସ୍ କରେ। ଯଦି ସେ ପ୍ରାକ୍ଟିସ୍ ସେଇ ଲେବୁଲରେ କରିବ, ଡିଫରେଣ୍ଟ ଜୋନ୍କୁ ସିକ୍ସ ଛକା ଚାରି ମାରିପାରିବ, ତାହେଲେ ହେଉଛି ସେ ସେତିକି ପ୍ରାକ୍ଟିସ୍ କଲେ ତାର ସେଇ ଜୋନ୍ ଗୁଡ଼ା ଷ୍ଟ୍ରେନ୍ଥ ହେଇଯିବ ଅଧିକ। ତ ସେଇଟା ହେଉଛି କନସେପ୍ଟର ଆନ୍ସର୍ ଆସିବ କ'ଣ? ଏ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆସିବ? ପ୍ରାକ୍ଟିସ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଆଉ ଇଫେକ୍ଟ, ୟୁଜ୍ ଏସବୁ ଅଛି। ଆମର ଥର୍ଣ୍ଡାଇକ୍ ଲ, ଏଇ ଯେଉଁ ଜିନିଷଟା ଆସିଛି, ତିନିଟା କନସେପ୍ଟ ଆସିଛି ଅପସନ୍ଟା, ତ ଥର୍ଣ୍ଡାଇକ୍ ଲରୁ ଆସିଛି। ଲ ଅଫ୍ ଯେଉଁଟା practice, law of effect, law of use disuse ଅଛି, ତ ସେଇଥିରୁ ଆସିଛି। ଆଉ ଲ ଅଫ୍ ରେଡିନେସ୍ ମଧ୍ୟ ଅଛି। ତ ଦେନ୍ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ option B. Okay, question number 38, which is not related with the objective of motives? ଯେଉଁ ମୋଟିଭେସନ୍ ପିଲାମାନଙ୍କୁ ଦିଅନ୍ତି, ତ ଏଇ ଯେଉଁ ମୋଟିଭ୍ସର ଏଇଟା ହେଉଛି ଅବଜେକ୍ଟିଭ, ଏଇଟା ଗୋଟା ନୁହେଁ, not related with the objective of motives. Okay, to analyze the behaviour, ଆମେ ପିଲାମାନଙ୍କର ଯେଉଁ ବିହେଭିୟରକୁ ଆନାଲାଇଜ୍ କରିବା। ଯଦି ପିଲା ଭଲ ବିହେଭ୍ କରୁଛି, ତାହେଲେ ତାକୁ କହିବା, ହଁ, ଏମିତି କର, ବହୁତ ଭଲ ହେବ। To stabilize the behaviour, stabilize ମାନେ ତାକୁ ସ୍ଥାୟିତ୍ୱ ରଖିବା। ତାଙ୍କର ଯେଉଁ ବିହେଭିୟର ଅଛି, ଆମେ ତାକୁ ଯଦି ଚେଞ୍ଜ ନ କରିବା, ସପୋଜ ଖରାପ ହେଲା କି ଭଲ ହେଲା, ଆମେ ତାକୁ ସବୁବେଳେ ସ୍ଥାୟିତ୍ୱ ରଖିବା। ତ ସେଇଟା ଜିନିଷ ଆସିବନି। ତ ଏଠି କରେକ୍ଟ ଆନ୍ସର not related କହିଛି, ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଆଉ ଯେଉଁ ଅପସନ୍ ଦୁଇଟା ଅଛି, ଟୁ ଷ୍ଟିମୁଲେଟ୍ ଦ ବିହେଭିୟର, ପିଲାମାନଙ୍କର ଯେଉଁ ବିହେଭିୟର ଅଛି ତାକୁ ଆମେ ଷ୍ଟିମୁଲେଟ୍ କରିବା। ଯଦି ଖରାପ ଅଛି ତାକୁ ଭଲ ଆଡ଼କୁ ଆଣିବା, ଯଦି ଭଲ ଅଛି ଆଉ ତାକୁ ଭଲ କରିବା। ଟୁ ଆକ୍ଟିଭ ଦ ବିହେଭିୟର, ତ ଠିକ୍ ଏକ୍ଜାକ୍ଟଲି ପିଲାମାନଙ୍କ ବିହେଭିୟରକୁ ଆମେ ଆକ୍ଟିଭ କରିବା। ତ ଅପସନ୍ ଏଠି ବି ହେଇଯିବ କରେକ୍ଟ ଆନ୍ସର, କାହିଁକିନା not related କଥା କହିଛି। Question number then 39. A candidate works hard to come out the successful in any competitive examination. What kind of motivation does it indicate? Okay, ମୁଁ ଆପଣଙ୍କୁ ଏଇ ଚାରିଟା ଅପସନ୍ କହିଦେବି, ତାର କନସେପ୍ଟ, ଦେନ୍ ଆପଣ ଆର ଆନ୍ସର୍ କହିବେ। କିନ୍ତୁ କ୍ୱେଶ୍ଚନଟାର ମିନିଂଟା ବୁଝନ୍ତୁ। ଗୋଟେ ପିଲା ନିଜେ ହେଉଛି ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛି, କିନ୍ତୁ ସେ ନିଜେ କ'ଣ କରୁଛି? Works hard to come out successful in any competitive examination. ଯଦି ପିଲା ନିଜେ ଅଧିକ ପରିଶ୍ରମ ଫଳରେ ସେ ଯଦି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ସକ୍ସେସଫୁଲ୍ ହେଉଛି, ତାହେଲେ what kind of motivation does it indicate? ତାକୁ ତାହେଲେ କେଉଁ ପ୍ରକାର ମୋଟିଭେସନ୍ ଏଠି ଇଣ୍ଡିକେଟ୍ କରୁଛି ସେ ପିଲାକୁ? ଠିକ୍ ଅଛି, ଗୋଟେ ହେଉଛି ଇଣ୍ଟ୍ରିନ୍ସିକାଲ, ଦେନ୍ ଏକ୍ସଟ୍ରିନ୍ସିକାଲ, ଇମୋସନାଲ, ଏକ୍ସପେରିମେଣ୍ଟାଲ। ଇଣ୍ଟ୍ରିନ୍ସିକାଲର କନସେପ୍ଟ ହେଉଛି, ଏଇଟା ହେଉଛି ଇଣ୍ଟ୍ରିନ୍ସିକାଲ। ଇଣ୍ଟ୍ରିନ୍ସିକାଲର କନସେପ୍ଟ ହେଉଛି କ'ଣ ନା ପିଲା ହେଉଛି କ'ଣ କରିବ? ସପୋଜ ସେ ଚାହିଁବ, "I want to become a doctor." ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି, ତା ମନ ଭିତରେ ଆସିଲା। ତେଣୁକରି ସେ ଗୋଟେ ମୋଟିଭେସନ୍ ନିଜକୁ ସେ ପ୍ରୋଭାଇଡ଼ କରିବ କି ମୁଁ ଯେତେ ଯାହା ବି ହେଲେ, ଯେତେ ଝଡ଼ ଝଞ୍ଜା ଆସୁ, ମୁଁ ପରିଶ୍ରମ କରିକିରି ଗୋଟେ ଡକ୍ଟର ବନିବା ପାଇଁ ଚାହିଁବି, ଡକ୍ଟର ବନିବି। ତ ସେଇ କେସ୍ରେ ହେଉଛି ଏଠି ଇଣ୍ଟ୍ରିନ୍ସିକାଲ ମୋଟିଭେସନ୍ ଦିଆଯିବ। ଦେନ୍ ଏକ୍ସଟ୍ରିନ୍ସିକାଲ ମୋଟିଭେସନ୍ କ'ଣ ନା ଏଠି ତାଙ୍କ ପ୍ୟାରେଣ୍ଟସ୍ ହଉ କିମ୍ବା ଟିଚର ହଉ କିମ୍ବା ଗାଇଡ଼, ତାଙ୍କ ଗାର୍ଡ଼ିଆନ୍ ପର୍ସନ୍ ହୁଅନ୍ତୁ, ସେ ପିଲାକୁ ବୁଝେଇଲେ, ବାବୁରେ, ତୁ ଭଲ ପଢ଼ୁଛୁ, ଆଉ ଗୋଟେ କାମ କର, ଡକ୍ଟର ପାଇଁ ପ୍ରିପାରେସନ୍ ଆହୁରି ଅଧିକ ପରିଶ୍ରମ କର, ଡକ୍ଟର ବନିଯିବୁ। ତ ଏଇଟା ବାହାରୁ ପଡ଼ିଲା ଏକ୍ସଟ୍ରିନ୍ସିକାଲ ମୋଟିଭେସନ୍ ଯେଉଁଟା। ଦେନ୍ ଇମୋସନାଲ୍ ଆଉ ଏକ୍ସପେରିମେଣ୍ଟାଲ, ଏ ଦୁଇଟା କ'ଣ ହେଉଛି? ଇମୋସନାଲ୍, ଏକ୍ସପେରିମେଣ୍ଟାଲ ଏଇଟା ଅଲଗା ଜିନିଷ। ତ ଏଠି ମୋଟିଭେସନ୍ ଅଣ୍ଡରରେ ସେଟା କହିବାକୁ ଗଲେ ଆସିବନି। ତ ଆମେ ତାକୁ ଯଦି ଆସିବ, ଠିକ୍ ସେ ନେଇପାରିବାନି। ଓକେ, ତ ଏଠି ହେଉଛି ଅପସନ୍ ଗୋଟେ ହେଉଛି ଏ ଆଉ ବି ଭିତରେ ହେଉଛି ଆନ୍ସର୍ ଅଛି। ଯଦି ପିଲା ନିଜେ ହେଉଛି ଚାହିଁବ ମୁଁ ଗୋଟେ ଡକ୍ଟର କିମ୍ବା ଗୋଟେ ଇଞ୍ଜିନିୟର ବନିବା ପାଇଁ, ତ ସେଠି ଇଣ୍ଟ୍ରିନ୍ସିକାଲଟା ହେଉଛି ମେଜର, ମାନେ ଇମ୍ପୋର୍ଟାଣ୍ଟ ହେଇଥାଏ, ତା ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ନିଭେଇଥାଏ। ତ ସେଥିପାଇଁ କରେକ୍ଟ ଏ ହେଇଯିବ ଏଠି, କରେକ୍ଟ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଇଣ୍ଟ୍ରିନ୍ସିକାଲ ମୋଟିଭେସନ୍ ସେଠି ପିଲାଙ୍କୁ ଦରକାର। ତ ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 40। ଦେନ୍ ଅଛି question number 40. Both the mental age and chronological age of the people 8 years. କହୁଛି ଗୋଟେ ପିଲାର ତାର mental age and chronological age 8 ବର୍ଷ, he may be classified into which category? ତ ଆପଣଙ୍କୁ ଏଠି ବୁଝିବା ପାଇଁ ପଡ଼ିବ, ଯେଉଁ IQ ଅଛି, IQ equal to MA mental age by CA chronological into 100. ଯାହାର ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ସେମ୍ ହେଇଯିବ, ତାହେଲେ ସେ ନର୍ମାଲ କ୍ୟାଟେଗୋରୀରେ ପଳେଇ ଆସିବ। ଏଇଟା ହେଉଛି କନସେପ୍ଟ। ଦେଖନ୍ତୁ, ସପୋଜ ମେଣ୍ଟାଲ ଏଜ୍ ଏଠି 8 ଅଛି ଦେଇଛି, ଦେନ୍ କ୍ରୋନୋଲୋଜିକାଲ ମଧ୍ୟ 8 ଅଛି। 8 ବାଇ 8 ଇକ୍ୱାଲ୍ 1, 1 ଇଣ୍ଟୁ 100, 100। ତ 100% ଯିଏ, ସେ ହେଉଛି ନର୍ମାଲ ଇଣ୍ଟେଲିଜେନ୍ସ। ଓକେ, ସେଇଟା ହେଉଛି କିଏ ଆସିବ? ନର୍ମାଲ ଇଣ୍ଟେଲିଜେନ୍ସ କନସେପ୍ଟ। ସରି, ଏଠି କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ବି। କ୍ଲିଅର? ତ ଏବଭ ନର୍ମାଲ ହେଲେ କ'ଣ ହେବ ନା 100 ଟୁ ଏବଭ ହେବା ଦରକାର। ବିଲୋ ନର୍ମାଲ ହେଲେ କ'ଣ ହେବ? ତ 100 ଟୁ କମ୍ ହେବା ଦରକାର। ଓକେ, ଜିନିୟସ୍ ହେଲେ ଆମେ ଜିନିୟସ୍ କ୍ୟାଟେଗୋରୀକୁ ଆମେ ନେଇପାରନ୍ତି କେତେ? ଆମେ ସପୋଜ 200 କିମ୍ବା 180 ଏବଭକୁ ଆମେ ଜିନିୟସ୍ ବୋଲି ନେଇପାରୁ। ଓକେ, ତ ଏଠି he may be classified into କେଉଁ କ୍ୟାଟେଗୋରୀ ଆସିବ? ନର୍ମାଲ ଇଣ୍ଟେଲିଜେନ୍ସ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଉ ଏ ମେଣ୍ଟାଲ ଏଜ୍ କ'ଣ ଜାଣିଛନ୍ତି ଆପଣ? କ୍ରୋନୋଲୋଜିକାଲ ଏଜ୍ କହିଦେଉଛି। ମେଣ୍ଟାଲ ଏଜ୍ ହେଉଛି ପିଲା ସପୋଜ ସିକ୍ସ କ୍ଲାସ୍ର ପାଠକୁ ସେ ହେଉଛି ଫିଫ୍ଥ କ୍ଲାସ୍ରେ ପଢ଼ିଲା ବେଳେ କରିଦେଉଛି, ତାହେଲେ ଏଠି ମେଣ୍ଟାଲ ଏଜ୍ ତାର ଅଧିକ ଅଛି। ଆଉ ଯଦି ତାର କ୍ରୋନୋଲୋଜିକାଲ ଏଜ୍ ଆକ୍ଚୁଆଲ ଏଜ୍ ସହିତ ସେ କ୍ଲାସ୍ରେ ପଢ଼ୁଛି, ଯଦି ସେ 10 ବର୍ଷର ପିଲା ଯଦି ପଞ୍ଚମରେ ପଢ଼ୁଛି, ଯଦି କିମ୍ବା ପଞ୍ଚମର ପିଲା ପଢ଼ୁଛି ତାକୁ 10 ବର୍ଷ, ସେଇଟା ହେଉଛି ତାର କ୍ରୋନୋଲୋଜିକାଲ ଏଜ୍। ଓକେ, ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 41କୁ। The word pedagogy means? Pedagogy means concept ହେଉଛି ଆପଣ, ଏଇଟା ହେଉଛି ନଲେଜ ବେସ୍ଡ କ୍ୱେଶ୍ଚନ୍। ଆପଣ ସିଧା ମନେ ରଖିବେ, ଟୁ ଲିଡ୍ ଦ ଚାଇଲ୍ଡ, ପିଲାମାନଙ୍କୁ ଟୁ ଲିଡ୍ ଦ ଚାଇଲ୍ଡ ହେଉଛି correct answer, option B. Okay, ତ ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 42କୁ। 42 କହୁଛି କ'ଣ? Which one of the following indicates child's physical growth? Physical ଯେଉଁ ପିଲାମାନଙ୍କର ଫିଜିକାଲ ଗ୍ରୋଥକୁ ଏଠି କେଉଁଟା, ଏଥିମଧ୍ୟରୁ କେଉଁଟା ହେଉଛି ସୂଚଉଛି, କେଉଁଟା ଇଣ୍ଡିକେଟ୍ କରୁଛି? ଓକେ, ତ କ୍ୱାଣ୍ଟିଟେଟିଭ୍, Qualitative, positive, negative. ତ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, କାହିଁକିନା ଆମର ଯେଉଁ ଫିଜିକାଲଟା ହେଉଛି ସେଇଟା କ୍ୱାଣ୍ଟିଟେଟିଭ୍, ତ ତାକୁ ମେଜର କରିହେବ। କ୍ୱାଲିଟେଟିଭ୍ କ'ଣ ହେନ୍ତା ଆମର ଫିଜିକାଲ ତ ଆସିବ କେଉଁଥିରେ? ତ କ୍ୱାଣ୍ଟିଟେଟିଭ୍ ଆସିଲା, ତାକୁ ଆମେ କ୍ୱାଲିଟେଟିଭ୍ରେ ନେଇପାରିବାନି, କାହିଁକିନା କ୍ୱାଲିଟେଟିଭ୍ରେ କାହାକୁ ଆମର ସପୋଜ ଏନର୍ଜି, ଡେଭଲପମେଣ୍ଟ ଏସବୁ ଜିନିଷ ଆମେ କ୍ୱାଲିଟେଟିଭ୍ ନେବା। ଦେନ୍ ପଜିଟିଭ୍, ନେଗେଟିଭ୍ ଏସବୁ ଜିନିଷ ଆସିବନି, ତ କ୍ୱାଣ୍ଟିଟେଟିଭ୍ ଆସିବ। Okay, then question number 43. The best method to study growth and development of the child is? The best method to study growth and development of the child. ଏ ଯେଉଁ ପିଲାମାନଙ୍କର ଆମେ କେଉଁ ମେଥଡ଼ଟା ବେଷ୍ଟ ମେଥଡ଼ ଆମର ତାଙ୍କର ଡେଭଲପମେଣ୍ଟଟା, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଷ୍ଟଡି କରନ୍ତି, ସେଇଟା ହେଉଛି ଅପସନ୍ ହେଉଛି ସିଧା ଆପଣ ଦେଖିଥିବେ ଅପସନ୍ ସି ହେଉଛି ଡେଭଲପମେଣ୍ଟାଲ ମେଥଡ଼। ଓକେ, ସାଇକୋମେଟ୍ରିକ୍ ମେଥଡ଼ ହେବନି, କମ୍ପାରେଟିଭ୍ ମେଥଡ଼ ହେବନି, ଷ୍ଟାଟିଷ୍ଟିକାଲ ମେଥଡ଼ ହେବନି, ତ ଅପସନ୍ ସି ହେଉଛି ଏଠି କ'ଣ? Developmental method. Then question number 44, individual learners, sorry, individual learns from his own mistake. ତାହେଲେ ଏଠି ଶୁଣନ୍ତୁ, ଆଉ ଟିକେ ମୁଁ କହିଦେଉଛି କନସେପ୍ଟଟା ଭଲସେ ମୁଁ ପଢ଼ି ମାନେ ଠିକ୍ସେ। Individual learns from his own mistake is called which learning theory? Okay, ମାନେ ପ୍ରତ୍ୟେକ ଯେଉଁ ଇଣ୍ଡିଭିଜୁଆଲ ସେମାନେ ଶିଖନ୍ତି ଫ୍ରମ୍ his on mistake, ସେମାନଙ୍କର ନିଜ ମିଷ୍ଟେକ୍, ନିଜ ଭୁଲରୁ ଯଦି ସେମାନେ କିଛି ଶିକ୍ଷା ଲାଭ କରନ୍ତି, ତାହେଲେ ସେଇ ଲର୍ଣ୍ଣିଂଟା, ସେ ଯେଉଁ ଲର୍ଣ୍ଣିଂ ଥିଓରି, ସେ କେଉଁ ଲର୍ଣ୍ଣିଂ ଥିଓରି, which learning ଥିଓରିରୁ ଆସୁଛି ସେଟା? ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ଏଇଟା ଯେଉଁଟା ଅପରେଣ୍ଟ କଣ୍ଡିସନିଂ, ଅପରେଣ୍ଟ ବି.ଏଫ୍. ସ୍କିନର ଥିଲା, ଏଟା ଇନଷ୍ଟ୍ରୁମେଣ୍ଟାଲ ହେବନି। ଦେନ୍ ଇନସାଇଟ୍ ଲର୍ଣ୍ଣିଂ, ଇନସାଇଟ୍ ହେଉଛି ଓଭରଅଲ୍ ଗେଷ୍ଟାଲ୍ଟ ଥିଓରି, ସେଟା ମଧ୍ୟ ହେବନି। ଟ୍ରାଏଲ୍ ଆଣ୍ଡ ଏରର, ଦେଖନ୍ତୁ ଏଇ ଟ୍ରାଏଲ୍ ଆଣ୍ଡ ଏରର ଯେଉଁଠି ଅଛି, ଥର୍ଣ୍ଡାଇକ୍ ଦେଇଥିଲେ ଲ ଅଫ୍ ପ୍ରାକ୍ଟିସ୍, ସେ ଥରେ ଟ୍ରାଏଲ୍ କରୁଥିଲା, ଦେନ୍ ଏରର ଆସୁଥିଲା, ତାମାନେ ସେ ଚେଷ୍ଟା କରୁଥିଲା, ଦେନ୍ ହେଉଛି ଫେଲୁଅର୍ ହେଉଥିଲା। ତ ସେଇ ଯେଉଁ ନିଜ ଭୁଲ ଫେଲୁଅର୍, ତ ସେ ଭୁଲ ନିଜ ଭୁଲ ଶିଖୁଥିଲା, ସେଇଟା ହେଉଛି କେଉଁ ଥିଓରି ଆସିବ ନା trial and error learning theory ଆସିବ। ଅପସନ୍ ସି ହେଉଛି ଏଠି correct answer, option C. Okay, ଆଉ ବାକି ରହିଲା କ୍ଲାସିକାଲ କଣ୍ଡିସନିଂ, ଏଟା ତ ହେଉଛି ଆମର ଇଭାନ ପି ପାଭଲଭ ଦେଇଛନ୍ତି ଡଗ୍ ଉପରେ, ସେ ଏକ୍ସପେରିମେଣ୍ଟ ଡିଟେଲ୍ସ ମୁଁ ଅଲରେଡ଼ି ପଢ଼ିଛି। ତ ଆପଣ ପ୍ଲେଲିଷ୍ଟ ଅର ଯେଉଁଟା ଆପଣଙ୍କର ଯେଉଁ କମେଣ୍ଟ ବକ୍ସରେ ମାନେ ଦିଆଯାଇଛି ହେଲା, ତ ସେଠି ଆପଣ ମଧ୍ୟ ଯାଇକି ଦେଖିପାରିବେ କମେଣ୍ଟ ବକ୍ସ, କିମ୍ବା ହେଉଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଏଇ ଲିଙ୍କଟାକୁ ମୁଁ ଦେଇଥିବି, ଯେଉଁଟାକି କ୍ଲାସିକାଲ କଣ୍ଡିସନ୍ ଥିଓରି, ଆପଣ ତାକୁ ଦେଖିପାରିବେ। ତ ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 45କୁ। Which of the following is not true? Growth is a biological process, development is a continuous process, education is a goal oriented process, learning is a process of behavioral changes. ତ ଦେଖନ୍ତୁ, which of the following is not true, କେଉଁଟା ଭିତରୁ ହେଉଛି ଟ୍ରୁ ନୁହେଁ? ଓକେ, କେଉଁଟା ଭିତରୁ ହେଉଛି ଟ୍ରୁ ନୁହେଁ? ପ୍ରଥମ ଗୋଟେ ଜିନିଷ ଦେଖନ୍ତୁ ଦେଇଛି growth is a biological process, ଏଟା କରେକ୍ଟ, ଠିକ୍ ଅଛି। Growth is a biological process. Development is a continuous process, development is a continuous process, ଠିକ୍ ଅଛି। ତ ଏଇ ଜିନିଷଟା, ଏଇ ଯେଉଁ କଣ୍ଟିନ୍ୟୁଅସ୍ ଲେଖା ହେଇଛି, ତ ଏଇଟା ରଙ୍ଗଲି ଟାଇପ୍ ହେଇଯାଇଛି। ଏଇ କଣ୍ଟିନ୍ୟୁଅସ୍ ନୁହେଁ, ଏଇଟା କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ଯଦି ଆମେ development is a continuous process କହିବା, ତାହେଲେ ଏଇଟା ଠିକ୍ ହେଇଯିବ। ତାହେଲେ ଏଠି ଆମେ ଚାରିଟା ଯାକ ଠିକ୍ ହେବ, କାହିଁକିନା education is a goal oriented process, education is goal oriented process. Learning is a process behavioral changes. ଆମେ ଯେତେ ଲର୍ନ, ଯେତେ ପଢ଼ିବା, ଯେତେ ଜାଣିବା, ତ ଆମର ବିହେଭିୟରାଲ ଚେଞ୍ଜେସ୍ ଆସିବ। ତ ଏଇ ଯେଉଁ ଅଛି ଡେଭଲପମେଣ୍ଟ is a, ଏଇଟା କଣ୍ଟିନ୍ୟୁଅସ୍ ନୁହଁ, ଏଇଟା କଣ୍ଟିନ୍ୟୁଅସ୍ ବଦଳରେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓକେ, ତ ନଟ୍ କହିଛି, not true, ତ କ୍ୱାଣ୍ଟିଟେଟିଭ୍ ହେଲା ହେଉଛି, ତ ଅପସନ୍ ବି ହେଇଛି କ୍ୟାନସଲ୍ ହେଇଯିବ। ଓକେ, ଠିକ୍ ଅଛି। ତ ଆଜିର ଏଇ ଥିଲା ହେଉଛି 45 ନମ୍ବର ଅଫ୍ କ୍ୱେଶ୍ଚନ୍, ଯେଉଁଟାକି ତିନିଟା ସେଟ୍ରେ। ତ ଆପଣଙ୍କୁ ମୁଁ already set 1, then set 2, then set 3, okay, set 3, ତିନିଟା ସେଟ୍ ଅଲରେଡ଼ି କରିସାରିଛି। ତିନିଟା set, every set having number of 15 question, 15 question ଅଛି। 15 to 3, 45 question already କରିସାରିଛି। ଆପଣ ମୁଁ ଟାର୍ଗେଟ୍ ରଖିଛି 1000 ପ୍ଲସ୍ MCQ କରିବି। ତା ସହିତ ଆପଣଙ୍କୁ ମଧ୍ୟ ମୁଁ PDF share କରିବି, ଯେଉଁଟାକି ଆପଣ ଯଦି OTT, OSSTET କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, ଯାହା ବି ଟିଚିଂ ଉପରେ ଆପଣ ଯଦି ପ୍ରିପାରେସନ୍ ହେଉଥିବେ ଟିଚର୍ ପାଇଁ, ତାହେଲେ ଆପଣ ଫ୍ରି ଅନଲାଇନ୍ କ୍ଲାସ୍ ନେଇପାରିବେ। କେଉଁଠି ସବସ୍କ୍ରିପସନ୍ ନେବା ଦରକାର ନାହିଁ। ଆପଣ ଚ୍ୟାନେଲ୍ ଉପରେ ଥରେ ଭରସା ରଖନ୍ତୁ। ମୁଁ ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ଖୋଲିଛି ଏଇଥିପାଇଁ ତ ଫ୍ରି ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ତ ଠିକ୍ ଅଛି, thank you this much. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।